ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଯେମିତି ଷ୍ଟାର୍ଟ କରିବା। ତ ଯେମିତିକି ସେବେର ଟାଇମରେ ତ ଜାଣିଥିବେ, ତ ଲୋକମାନେ ଯେମିତି ଯାତ୍ରା କରୁଥିଲେ, ଯୋଉ ଜାଗାକୁ ବି ଯାଉଥିଲେ ଚାଲିକି ଯାଉଥିଲେ। ତ ବିଲ ଗହୀର ସବୁ ଥିଲା, ମାନେ ଏସବୁ ମାନେ ରୋଡ ବି ନଥିଲା, କିଛି ନଥିଲା। ତ ଯାହା ପାଖରେ ବି ହେଲେ ଖଣ୍ଡିଆ ସାଇକେଲଟେ ହଉନା କାହିଁକି, ସାଇକେଲ ବି ଥିଲା। ସାଇକେଲ ଯୁଆଡ଼େ ଦୂର ବାଟ ଯାଉଥିଲେ, ସାଇକେଲ ଯାତ୍ରା କରୁଥିଲେ, ପଦଯାତ୍ରା କରୁଥିଲେ ତ ଲୋକମାନେ। ତ ଏବେ ଯେମିତି କି ଆମର ଜାଣିଥିବେ, ଏବେ ତ ଜଣଙ୍କ ଘରେ, ଏବେକା ଟାଇମରେ ଜଣଙ୍କ ଘରେ ଗୋଟେରୁ ତିନିଟା ଗାଡ଼ି ନଖା ଅଛି, ମାନେ 2ଟାରୁ 3ଟା ଗାଡ଼ି ନଖା ପର୍ସନାଲ, ଜଣଙ୍କ ପିଛା ଗୋଟେ ଗୋଟେ ଗାଡ଼ି। ତ ଏବେ ଯେତେ ଗାଡ଼ି ହଉଛି, ତ ଜାଣିଥିବେ ଯେମିତି ରୋଡ ଆକ୍ସିଡେଣ୍ଟ କେତେ ହଉଛି ଆମର ତ ଭାଇମାନଙ୍କର। ତ ଯେତେ ଗାଡ଼ି ବଢୁଛି, ସେତେ ରୋଡ ଚଉଡ଼ା ହଉଛି। ତ ଯେତେ ରୋଡ ଚଉଡ଼ା ହଉଛି, ତ ଗାଡ଼ି ବି ସେତେ ଆସୁଛି। ଗାଡ଼ି ସେତେ ଆସିବା ଦ୍ୱାରା ରୋଡ ବି ଚଉଡ଼ା ହଉଛି। ତ କଥାଟା ସେଠି ନାହିଁ, କଥାଟା ଆମର ଏଠି ରହୁଛି। ଏଇ ଯୋଉ ଗାଡ଼ି ଗୁଡାକ ଦେଖୁଛନ୍ତି, ଦେଖନ୍ତୁ କେତେ ଗାଡ଼ି ପଡ଼ିଛି। ଏଇ ଗାଡ଼ି ଗୁଡାକ ଏଇ ସବୁ ଲାବାରିସ ଗାଡ଼ି। ଲାବାରିସ ଗାଡ଼ି ଗୁଡାକ କୋଉଠି ପଡ଼ିଛି? ଏସବୁ ଫାଣ୍ଡିରେ ପଡ଼ିଛି। ପୋଲିସ ଷ୍ଟେସନ ଏଟାକୁ ଫାଣ୍ଡିରେ ମାନେ ରଖାଯାଇଛି। କଣ ପାଇଁ ରଖାଯାଇଛି? କାହିଁକିନା ଏସବୁ ଆକ୍ସିଡେଣ୍ଟ ହୋଇଯାଇଛି। ଏଇ ସବୁ ଗାଡ଼ି କେତେ ପୁଅକୁ ଛଡ଼େଇ ନେଇଛି, କେତେ ଫ୍ୟାମିଲିକୁ ଅଲଗା କରିଦେଇଛି ଏସବୁ ଗାଡ଼ି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆଜି କହୁଛି, ତ ଆପଣମାନେ ଗାଡ଼ିଟା ଆମର ମାନେ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ମାନେ ଆମେ ବ୍ୟବହାର କରିବା। ତ ଏଇ ନୁହେଁ କି ଡ୍ରିଙ୍କ ପିଇକି ଗାଡ଼ି ଚଲେଇବା, ତାପରେ ଆମେ ଲାପରବାହୀ ଗାଡ଼ି ଚଲେଇବା, ଏପାଟ ସେପାଟ ଦେଖିବାନି, କ୍ରସ୍ କରିବା। ତ ତାର ସବୁ ରୁଲ ରେଗୁଲେସନ ଅଛି। ସେ ରେଗୁଲେସନ ନେଇକି ଆମେ ଗାଡ଼ି ଚଲେଇବା ଯଦି, ତାହେଲେ ଆମ ପ୍ରତି ବହୁତ ହି ଇଏ ହବ। ଯଦି ଆମେ ଦୁନିଆରୁ ଚାଲି ଯାଉଛେ, ତ ଆମର ଆମେ ସିନା ଦୁନିଆରୁ ଚାଲିଯିବା, ଆମ ପଛରେ ଯେଉଁମାନେ ଆମ ମା ବାପା ସବୁ ଅଛନ୍ତି, ସେମାନଙ୍କ ମନରେ କ'ଣ ବିତିବ, ତମେ ଏଇଟା ଭାବ ନିଜେ। ତ ସେଥିପାଇଁ ଗାଡ଼ିର ଯେତିକି ସ୍ପିଡ ଲିମିଟ୍ ଅଛି, ତ ସେଇ ସ୍ପିଡ ଲିମିଟ୍ ଅନୁସାରେ ଆପଣମାନେ ୟୁଜ୍ କରନ୍ତୁ, ଚଲାନ୍ତୁ ଗାଡ଼ିଟାକୁ। ତ ଏମିତି ନାହିଁ ଯେ ଆମ ପାଖରେ ଗାଡ଼ି ପଡ଼ିଗଲା ଆଜି, ଗାଡ଼ି ଆମେ ଆଣିଲେ ହେରି ନୂଆ ଗାଡ଼ିଟେ। ତ ଆପଣମାନେ ଯେତେ ଆକ୍ସିଲେଟର ଅଛି, ସେତେ ମୋଡ଼ି ଦେଉଛନ୍ତି। ତ ଏବେ ଯେମିତି ଗାଡ଼ି ବାହାରିଲାଣି, ତ ଗାଡ଼ି ଗୁଡ଼ାକ ଦେଖିପାରୁଥିବେ କୋଉ ଟାଇପ୍ର ତାର ସିସି ରହୁଛି। ଗୋଟେ ଗାଡ଼ିର 500 ସିସି ହେଲେ ଗୋଟେ ଟାଇପ୍ର, ଯେମିତି 450 ସିସି, 300 ସିସି। ତ ଏତେ ସିସି ଅନୁସାରେ ଆମକୁ ଚଲେଇବାର କିଛି ଆବଶ୍ୟକ ନାହିଁ। ଆମର ଯଦି 5-10 ମିନିଟ୍ କେଉଁଠି ଲେଟ୍ ହେଇଯାଉଛି, ସେଥିରେ କିଛି ବି ଆମର ଯାଏ ଆସେ ନାହିଁ। ତ 5-10 ମିନିଟ୍ ଯେତିକିବେଳେ ଆମର ଅର୍ଜେଣ୍ଟ କାମ କେଉଁଠି ପଡ଼େ, ଯଦି ହଁ ସେମିତି ଇମ୍ପୋର୍ଟାଣ୍ଟ କାମ ହେଇଥିବ, ତ ସେଥିପାଇଁ ଆମେ ଟିକେ ସ୍ପିଡ଼ ଚଲେଇ ପାରିବା। ନହେଲେ ନଚେତ ଆପଣଙ୍କ ଲିମିଟ୍ ଅନୁସାରେ ଆପଣ ଚଲେଇଲେ ବହୁତ ଭଲ ହବ। ଦୁନିଆ ଛାଡ଼ି ଯାଉଛନ୍ତି ହେରି, ତାହେଲେ ଆପଣଙ୍କ ମା ବାପା କେମିତି ବଞ୍ଚିବେ ଆପଣଙ୍କ ଦ୍ୱାରା, ସେଇଟା ଆପଣମାନେ ଚିନ୍ତା କରନ୍ତୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଏଥିପାଇଁ ବନେଇଥିଲି। ତ ଆପଣମାନେ ସମସ୍ତଙ୍କୁ ସଚେତନ କରନ୍ତୁ, ତ ଏଇ ସଚେତନ ବାର୍ତ୍ତା ଦିଅନ୍ତୁ, କାହିଁକିନା ମୁଁ ଚାହୁଁନି ଏମିତିଆ ଭାଇମାନେ ମୋର କିଛି ଆଗକୁ ଅଘଟଣ ଘଟୁଆ ଅନ୍ୟ ଭାଇମାନଙ୍କ ଥିଲେ। ଯେମିତି ଏବେ ଆମରି ରିସେଣ୍ଟ ଏଇ ପାଖ ଗାଁରେ ଜଣକ ଭାଇଙ୍କ ଥିଲେ, ଏବେ ବହୁତ ବଡ଼ ଅଘଟଣ ଘଟିଲା। ସିଏ ବି ସେଇ ଦ୍ରୁତ ଗତିରେ ଆସୁଥିଲେ, ତ ବହୁତ ହି ମାନେ ବହୁତ ଖରାପ ହେଲା ତାଙ୍କ ସହିତ। ତ ମୋତେ କାନ୍ଦ ଲାଗୁଛି, କାହିଁକିନା ସିଏ ଆମରି କ୍ଲାସମେଟ୍ର ଥିଲେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି ଆଜି। ତ ଆପଣଙ୍କୁ ଯଦି କିଛି ବି ଏ ଭିଡ଼ିଓରେ ମୁଁ ଖରାପ କହିଥାଏ, ତାହେଲେ ମୋତେ କ୍ଷମା କରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ କିଛି ଲୋକଙ୍କୁ କିଛି ସଚେତନା ଦିଅନ୍ତୁ କି ଗାଡ଼ି ବହୁତ ସ୍ପିଡ଼ କମ୍ କରନ୍ତୁ। ତ ଯେମିତିକି ମୁଁ କହିଲି, ଆମ ଲିମିଟରେ ଦେଖିକି ଆମେ ଗାଡ଼ି ଚଲେଇବା। ତ ଆମେ ଯାହା ସବୁ ତାର ରୁଲ ରେଗୁଲେସନ, ଆମେ ସେଇଭଳି ପାଳନ କରିବା। ତ ଯୋଉ ଜାଗାରେ ମୋଡ଼ ଜାଗାରେ ଇଣ୍ଡିକେଟର ଦବା କଥା ଦବା, ଯୋଉ ଜାଗାରେ ହେଲମେଟ ପିନ୍ଧିବା କଥା ହେଲମେଟ ୟୁଜ୍ କରିବା। ତ କୁଆଡ଼େ ବାହାରିଲେ ହେଲମେଟ ନେଇକି ଯିବେ ଆପଣମାନେ। ତ ଏଇସବୁ କେୟାରଫୁଲି ଗାଡ଼ି ଚଲାନ୍ତୁ, ଲାପରବାହୀରେ ଗାଡ଼ି ଚଲାନ୍ତୁ ନାହିଁ। ତ ଚାଲନ୍ତୁ, ଏତିକି ଖାଲି ମୁଁ କହିବାକୁ ଆସିଥିଲି ଆଜି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ, ଏ ଭିଡ଼ିଓରେ ସେୟାର ଟିକେ କରିଦେବେ। ସେୟାର ବହୁତ ମାତ୍ରାରେ କରିବେ ଏଇ ଭିଡ଼ିଓଟାକୁ, କାହିଁକିନା ସମସ୍ତଙ୍କୁ ସଚେତନ ଜଣାଇବାର ଅଛି। ତ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ରହିବା। ଜୟ ଜଗନ୍ନାଥ। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.